ଏବେ ଚାଲନ୍ତୁ ବୁଲି ଆସିବା ଜିମ୍ ଆଡ଼େ। ଏଠି ନିୟମିତ ବ୍ୟାୟାମ ଅଭ୍ୟାସ କରୁଥିବା ଲୋକମାନଙ୍କୁ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଜିମ୍ ଯିବା ପାଇଁ। ତେବେ ଜିମ୍ ମାଧ୍ୟମରେ ଆମେ ନିଜକୁ ଫିଟ୍ ରଖିବା ପାଇଁ ଅଭ୍ୟାସ କରିଥାଉ ବିଭିନ୍ନ ପ୍ରକାରର ଏକ୍ସରସାଇଜ। ତେବେ କେମିତି ଆପଣ ଅଭ୍ୟାସ କରିବେ ଏସବୁ ଏକ୍ସରସାଇଜ, ଆସନ୍ତୁ ଜାଣିବା।
ମେରୁଦଣ୍ଡର ଗ୍ରୀବାସ୍ଥି ବା ବେକରେ ଥିବା ମେରୁଦଣ୍ଡକୁ ସୁସ୍ଥ ସବଳ ରଖିବାକୁ ଆସନ୍ତୁ ଶିଖିବା ବେକ ନିମନ୍ତେ କିଛିଟା ବ୍ୟାୟାମ। ଦୁଇ ଗୋଡ଼କୁ ସମାନ୍ତରାଳ ରଖି ଦୁଇ ହାତକୁ ଅଣ୍ଟା ଉପରେ ରଖି ସିଧା ଛିଡ଼ା ହୁଅନ୍ତୁ ଏବଂ ଏହି ଅବସ୍ଥାରୁ ମୁହଁକୁ ବାମ ପଟକୁ ଧୀରେ ଧୀରେ ବୁଲାନ୍ତୁ। ଯଥାସମ୍ଭବ ବାମ ପଟକୁ ଅନେଇବା ସହ ଡାହାଣ କାନ୍ଧକୁ ପଛକୁ ଟାଣିକି ରଖିବେ। ପୁଣି ବାମ ପଟରୁ ସିଧା ଡାହାଣ ପଟକୁ ବେକକୁ ବୁଲାନ୍ତୁ, ପୁଣି ବାମ। ଏହିପରି ବାମ ଏବଂ ଡାହାଣ ରିପିଟେସନରେ 10ରୁ 20 ଥର ବେକକୁ ବୁଲାଇବେ। ତାପରେ ସିଧା ରହିବା ଅବସ୍ଥାରୁ ଆପଣ ମୁଣ୍ଡକୁ ସମ୍ମୁଖ ଭାଗକୁ ଧୀରେ ଧୀରେ ଝୁଙ୍କାନ୍ତୁ ଏବଂ ଆପଣଙ୍କ ଚିନ୍କୁ ଛାତିର ଉପର ଭାଗରେ ଛୁଆଁଇବା ପର୍ଯ୍ୟନ୍ତ ମୁଣ୍ଡକୁ ଝୁଙ୍କାନ୍ତୁ ଓ ପଛକୁ ଧୀରେ ଧୀରେ ମୁଣ୍ଡକୁ ଯଥା ସମ୍ଭବ ଝୁଙ୍କାନ୍ତୁ। ଆଗକୁ, ପଛକୁ, ଏହିପରି ଭାବେ 10ରୁ 20 ଥର କରି ସିଧା ରହିବେ। ସାଇଡ୍ ବେଣ୍ଡିଂ, ଏହି ପ୍ରକ୍ରିୟାରେ ଆପଣ ବାମ କାନକୁ ବାମ କାନ୍ଧ ଆଡ଼କୁ ଢଳାନ୍ତୁ ଓ ପୁଣି ସେହି ଅବସ୍ଥାରୁ ଡାହାଣ କାନକୁ ଡାହାଣ କାନ୍ଧ ଆଡ଼କୁ ଢଳାନ୍ତୁ। ପୁଣି ବାମ ପଟକୁ, ପୁଣି ଡାହାଣ ପଟକୁ। ଏହିପରି 10ରୁ 20 ଥର କରି ମୁଣ୍ଡକୁ ସିଧା ରଖନ୍ତୁ ଓ ସାମ୍ନାକୁ ଝୁଙ୍କେଇ ଦେଇ ମୁଣ୍ଡକୁ ଗୋଟିଏ ଦିଗକୁ ସମ୍ପୂର୍ଣ୍ଣ ରୂପେ, ଗୋଟିଏ ଦିଗରୁ ସମ୍ପୂର୍ଣ୍ଣ ରୂପେ ଘୂରେଇ ଆଣନ୍ତୁ। ଓ ପୁଣି ଦକ୍ଷିଣ ଭାଗକୁ ସେହିପରି ସମ୍ପୂର୍ଣ୍ଣ ଭାବେ ମୁଣ୍ଡକୁ ଘୂରାଇ ଆଣନ୍ତୁ। ଏହିପରି ବାମକୁ ଏବଂ ଦକ୍ଷିଣକୁ 10ରୁ 20 ଥର ମୁଣ୍ଡକୁ ଘୁରାନ୍ତୁ। ବେକ ନିମନ୍ତେ ଆଜି ଆମେ ଚାରିଗୋଟି ବ୍ୟାୟାମ ଶିଖିଲେ, ଯେପରିକି ଆଗକୁ ବଙ୍କା କରିବା, ପଛକୁ ବଙ୍କା କରିବା, କଡ଼କୁ କଡ଼କୁ, ବାମ ପଟକୁ ଅନେଇବା, ଡାହାଣ ପଟକୁ ଅନେଇବା ଏବଂ ବେକକୁ ଦୁଇ ଦିଗକୁ ସମ୍ପୂର୍ଣ୍ଣ ରୂପେ ଘୁରାଇବା। ଏହି ଚାରିଗୋଟି ବ୍ୟାୟାମ ଆପଣ ଧୀରେ ଧୀରେ କରିବେ ଏବଂ ପ୍ରତି ବ୍ୟାୟାମକୁ ଅତି ମନୋଯୋଗ ସହକାରେ କରିବେ, ଅନ୍ୟମନସ୍କ ହୋଇ କରିବେ ନାହିଁ। ନିଶ୍ୱାସ ନେଇକିନା ମୁଣ୍ଡକୁ ବୁଲେଇବେ ଏବଂ ସାମ୍ନା ପଟକୁ ଆଇଲାକୁ ନିଶ୍ୱାସ ଛାଡ଼ିବେ। ଏବଂ ଏହି ବ୍ୟାୟାମ କରିବା ପୂର୍ବରୁ ଯଦି ଆପଣଙ୍କର ସର୍ଭାଇକାଲ ସ୍ପାଇନ୍ରେ କୌଣସି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ନେକ୍ ପ୍ରୋବ୍ଲେମ୍ ଅଛି, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନେଇକି ଏହି ବ୍ୟାୟାମ ଆରମ୍ଭ କରିବେ। ଡାକ୍ତର ଆପଣଙ୍କୁ ଓକେ କହିଲା ପରେ ଆପଣ ଏ ବ୍ୟାୟାମ କରିପାରିବେ ଏବଂ ସୁସ୍ଥ ଲୋକ ଏ ବ୍ୟାୟାମ ବିନା ଡାକ୍ତରଙ୍କ ପରାମର୍ଶରେ କରିପାରିବେ। ଏ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ବେକରେ ଥିବା ସମସ୍ତ ମସଲ୍ ନମନୀୟ ହୋଇଥାଏ ଏବଂ ଶକ୍ତ ବି ହୋଇଥାଏ, ଯାହାଫଳରେ ଆପଣଙ୍କର ବେକର ଥିବା ଗ୍ରୀବାସ୍ଥି ଉପରେ କୌଣସି ଚାପ ନ ପଡ଼ି ବେକ ସୁସ୍ଥ ଏବଂ ସବଳ ରହିଥାଏ। ଗ୍ରାଜୁଆଲି ଏ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ବଡ଼ିର ପୋଶ୍ଚର ଏବଂ ବେକର ସୁସ୍ଥତା ବୃଦ୍ଧି ହେବ। ଅନ୍ୟାନ୍ୟ ଖେଳକୁଦ ନିମନ୍ତେ ଏହି ବ୍ୟାୟାମ ମଧ୍ୟ ଅତ୍ୟନ୍ତ ଉପଯୋଗୀ।
ଜିମ୍ର ଉପକାରିତା ଅନେକ, ହେଲେ ଆପଣ ଏହାକୁ ନିୟମିତ ଅଭ୍ୟାସ କରିବା ଦରକାର। ଆଉ ଗୋଟେ କଥା ଜାଣନ୍ତି, ଆମ ହାତ ପାହାନ୍ତାରେ ବା ସୁବିଧାରେ ମିଳୁଥିବା କିଛି ଜିନିଷକୁ ବ୍ୟବହାର କରି ଆମେ ସୁସ୍ଥ ରହିପାରିବା। ହୁଏତ କାହାର ବ୍ୟବହାର ଆପଣ ଜାଣିଥିବେ ତ କାହାର ବ୍ୟବହାର ଜାଣିନଥିବେ। ବ୍ୟସ୍ତ ହେବାର ନାହିଁ, ଏଇ ଜଣା ଅଜଣା କଥା କହିବ ଆମ ଟିପ୍ସ ସେଗମେଣ୍ଟ। ଲୁରୁ ବର୍ତ୍ତିବା ପାଇଁ ଦହିର ବ୍ୟବହାର କରାଯାଏ। ଲୁ ଆରମ୍ଭରୁ ଦହି ପିଇଲେ ଏହା ଉପଶମ କରେ। ଦହି ପିଇବା ଦ୍ୱାରା ପାଚନ କ୍ରିୟା ତ୍ୱରାନ୍ୱିତ ହୁଏ, ଫଳରେ ଭୋକ ଠିକ୍ ସମୟରେ ହୁଏ। ପାଟିରେ କଳଛିଡ଼ା ରୋଗ ହେଲେ ଦହି ରାମବାଣ ପରି କାମ କରେ। ଏହି ସମୟରେ ଦହିକୁ କୁଳି କଲେ ଏହାର ଛାଲ ବାହାରି ଭଲ ହୋଇଯାଏ। ଦହିକୁ ନିୟମିତ ସେବନ କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ହ୍ରାସ ପାଇଥାଏ। ଦହି ଲେପନ ଦ୍ୱାରା ମୁହଁରେ ଚମକ ଆସିବା ସହ କୋମଳ ହୋଇଥାଏ। ଏହା ମୁହଁରେ ମସାଜ ଏବଂ ବ୍ଲିଚ୍ ପରି କାମ କରେ। ଦହିକୁ କେଶରେ ପ୍ରୟୋଗ କଲେ କଣ୍ଡିସନର ପରି କାମ କରେ। ଗ୍ରୀଷ୍ମଦିନେ ସୂର୍ଯ୍ୟକିରଣରେ ଚେହେରା ସିଝିଯାଏ। ଏଥିରୁ ବର୍ତ୍ତିବା ପାଇଁ ଦହି ଲଗାଇ ଘଷିଲେ ଦେହରେ ଥିବା ଦାଗ ଦୂର ହୁଏ। ଆପଣମାନଙ୍କ ସହ କଥା ହେଉଥିଲେ କଥା ତ ସରିବନି, କିନ୍ତୁ ସମୟ ସରିଯିବ। ଏଇ ଦେଖୁନାହାନ୍ତି, ସମୟ ମୋତେ ଇସାରା ଦେଲାଣି ଆପଣଙ୍କ ଠାରୁ ବିଦାୟ ନେବାକୁ। ବାକି ରହିଥିବା କଥା ଆମେ କଥା ହେବା ଆରଥରକୁ। କିନ୍ତୁ ଆପଣ ଆମ ସହ ଯୋଗାଯୋଗ କରିବାର ମାଧ୍ୟମ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମ ସହ ଯୋଗାଯୋଗ କରନ୍ତୁ। ହେଲ୍ଥ ମନ୍ତ୍ର, କନକ ଟିଭି, ସମ୍ବାଦ ଭବନ, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ମୋବାଇଲ 9178467001। ଆପଣଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ମୁଁ ପୁଣି ଆପଣଙ୍କ ପାଖେ ପହଞ୍ଚିବି ଆସନ୍ତା ଥରକୁ ଆଉ କିଛି ନୂଆ ନୂଆ ତଥ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ। ନମସ୍କାର।